ଦେଖ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବହୁତ ବଡ଼ ରିକ୍ରୁଟମେଣ୍ଟ ବାହାରିଛି। ଆଉ ଯେଉଁମାନଙ୍କର ବି କ୍ରାଇଟେରିଆ ହେଉଥିବ, ସେମାନେ ଚାହିଁବ ଯଦି ପକାଇ ପାରିବ। ତ ପ୍ରଥମେ ଦେଖିଦିଅ, ମାନେ ଯେଉଁ ନୋଟିସଟା ବାହାରିଥିଲା 16/12/2025ରେ, ଏଇ ଡିସେମ୍ବର 12 ତାରିଖରେ ସେଇଟା ନୋଟିସଟା ବାହାରିଥିଲା, ସାଙ୍କସନ୍ ହେଇଥିଲା 5776 OSSC ପାଇଁ, ମାନେ ସାଙ୍କସନ୍ ହେଇଥିଲା। ଏଇଟା ଦେଖିପାରୁଥିବ ତ। ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା 5751 ପୋଷ୍ଟ ପାଇଁ। ତ କ୍ୟାଣ୍ଡିଡେଟ୍ ମାନେ ବହୁତ ଗୁଡ଼ା ଇଏ ପରେ ଯାଇକି ବାହାରିଲା 12/12/2025, ମାନେ ଡିସେମ୍ବର 12 ବାହାରିଥିଲା ଏଇଟା। ଏଥିରେ କ'ଣ କ'ଣ ବାହାରିଛି ତମମାନଙ୍କୁ ମୁଁ ଦେଖେଇଦେଉଛି। ସାଙ୍କସନ୍ କେବେ ହେଇଥିଲା ଦେଖିପାରୁଥିବ। ରେଜିଷ୍ଟ୍ରେସନ୍ ପାଇଁ ଏଇଟା 19/12/2025ରେ ଷ୍ଟାର୍ଟିଂ ହେବ, ମାନେ 19/12ରେ, ଡିସେମ୍ବର 19ରେ ଏଇଟା ଆପ୍ଲାଏ ଚାଲିବ ଆଉ 18 ଜାନୁଆରୀରେ ଏଇଟା ଶେଷ ହେଇଯିବ। ମାନେ ଆପ୍ଲିକେସନ୍ ଯେଉଁଟା ଆପ୍ଲାଏ କରା ସେଟା ଶେଷ ହେଇଯିବ, ଡେଟ୍ ଶେଷ ହେଇଯିବ, ବୁଝିଲ? ସେଥିପାଇଁ ଯେଉଁମାନେ କ୍ରାଇଟେରିଆ ହେଉଛି, ସେମାନେ 19/12 ଜାନୁଆରୀ, ଜାନୁଆରୀ 18 ପର୍ଯ୍ୟନ୍ତ ଡେଟ୍ ଅଛି, ବୁଝିଲ? ଡିସେମ୍ବରରୁ ଜାନୁଆରୀ 18 ପର୍ଯ୍ୟନ୍ତ ଡେଟ୍ ଅଛି, ତୁମମାନେ ଯାଇକି ଆପ୍ଲାଏ କର, ଏବେ ଚାଲିଛି, ବୁଝିଲ? ଯେଉଁମାନେ ହେଉଥିବ ସେମାନେ ଯାଇକି ଆପ୍ଲାଏ କରିପାରିବେ। ତ ସେମାନଙ୍କର କହିଦେଉଛି କେମିତି କ'ଣ ଆପ୍ଲାଏ କରିବ। ସେମାନଙ୍କର ରହୁଛି ଏଇଟା ଦେଖ ୱେବସାଇଟ୍, ବୁଝିଲ? www.gov.in, okay. ଏଇ ୱେବସାଇଟ୍ରେ ଯାଇ ତୁମେମାନେ ଆପ୍ଲାଏ କରିପାରିବ, ବୁଝିଲ? ଦେଖିପାରୁଥିବ, ଆପ୍ରୁଭ୍ ହେଇଥିଲା, ବୁଝିଲ? ଏଇଟା ତାର ନୋଟିସ୍, ସର୍ଟ ନୋଟିସଟା। ତ ତୁମମାନଙ୍କୁ ମୁଁ ଫୁଲ୍ ନୋଟିସଟା ଦେଖେଇ ଦେଉଛି, ତୁମମାନେ ଜାଣିନେବ ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି। OSSC CGL ତରଫରୁ ରିକ୍ରୁଟମେଣ୍ଟ 2026ର ବାହାରିଛି। କହୁଥିଲି ସେ 1576 ପୋଷ୍ଟ ବାହାରିଛି, ଗ୍ରୁପ୍ ବି ଆଉ ଗ୍ରୁପ୍ ସିର ପୋଷ୍ଟ, ବୁଝିପାରୁଛ? ଗ୍ରୁପ୍ ବି, ଗ୍ରୁପ୍ ସି, ମାନେ ସିର ପୋଷ୍ଟ ବାହାରିଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବାହାରିଛି ରିକ୍ରୁଟମେଣ୍ଟ। ତ ତୁମମାନଙ୍କୁ ମୁଁ କହିଦେବି କେଉଁଠି କ'ଣ ପୋଷ୍ଟ ଅଛି, କେମିତି କ'ଣ ପଡ଼ିବ, ଏଲିଜିବିଲିଟି କ୍ରାଇଟେରିଆ ମୁଁ କହିଦେଉଛି, ତୁମେ ଆପ୍ଲାଏ କରିବ। ତ ପ୍ରଥମେ ଦେଖ, ଏଇଟା ବାହାରିଛି କ'ଣ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ଏଥିରେ ପୋଷ୍ଟ ନାଁ ହେଉଛି net graduate level recruitment examination ରହିବ CGL ତରଫରୁ, ଗ୍ରୁପ୍ ବି ଆଉ ଗ୍ରୁପ୍ ସି ରହିବ ପୋଷ୍ଟ, ବୁଝିଲ? ଏଥିରେ ରହିବ 1576 ପୋଷ୍ଟ ରହିବ। ସାଲାରୀ ରହିବ ତୁମମାନଙ୍କର ଅଫିସିଆଲ ନୋଟିସ୍ ହିସାବରେ ସାଲାରୀ ରହିବ। ତ ବ୍ୟାଚଲର ଡିଗ୍ରୀ ଯେଉଁମାନେ କରିଛ, ଯେଉଁମାନେ +3 ପାସ୍ କରିଛ, ଯେକୌଣସି ଷ୍ଟ୍ରିମ୍ରୁ, ଏନି ଷ୍ଟ୍ରିମ୍ରୁ ସେମାନେ ଆପ୍ଲାଏ କରିପାରିବ। ତମର ଏଜ୍ ଲିମିଟ୍ ରହୁଛି 21ରୁ 42 ରହୁଛି। ତ ତୁମମାନଙ୍କର ଯଦି 21ରୁ 42 ବର୍ଷ ହେଉଥିବ, ତ ତୁମେ ଯାଇକି ଆପ୍ଲାଏ କରିପାରିବ। ତ ଏଥିରେ ହେଉଛି ସାଙ୍କସନ୍ ହେଇଥିଲା କେବେ ନା 19/12/2025ରେ ସାଙ୍କସନ୍ ହେଇଥିଲା, 18/1 ଜାନୁଆରୀ ପର୍ଯ୍ୟନ୍ତ ଲାଷ୍ଟ। ଦେଖିପାରିଲ, 19/12, ମାନେ ଡିସେମ୍ବର 19ରେ ଆପ୍ଲାଏ ଚାଲିଲାଣି, 18 ଜାନୁଆରୀ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍। ତୁମେ ଆପ୍ଲାଏ କରିପାର। ଅନଲାଇନ୍ ମାନେ ଆପ୍ଲାଏ କରିବ ତୁମେ, ଅଫଲାଇନ୍ ନାହିଁ ଏଇଟା। ଏଇ ୱେବସାଇଟ୍ରେ ଆପ୍ଲାଏ କରିବ, www.ossc.gov.in, ବୁଝିଲ? ଏଥିରେ ଗ୍ରାଜୁଏସନ୍ ଲେଭେଲର ପୋଷ୍ଟ। ତ ଗ୍ରୁପ୍ ବି, ଗ୍ରୁପ୍ ସିର ପୋଷ୍ଟ ହେବ। ସର୍ଭିସ୍ ରିକ୍ରୁଟମେଣ୍ଟ 1576 ପୋଷ୍ଟ ବାହାରିଛି, ବୁଝିଲ? ତ ଏଲିଜିବିଲିଟି କ୍ରାଇଟେରିଆ ଏଥିରେ କ'ଣ ରହିବ? ଏଲିଜିବିଲିଟି କ୍ରାଇଟେରିଆ ଏଥିରେ ରହିବ ବ୍ୟାଚଲର ଡିଗ୍ରୀ ରହିବ ତୁମର। ଆଉ ଯଦି କୌଣସି ୟୁନିଭର୍ସିଟିରୁ ପାସ୍ କରିଛ ବ୍ୟାଚଲର ଡିଗ୍ରୀ, ଯେକୌଣସି ଏନି ଷ୍ଟ୍ରିମ୍, ଏନି ମତଲବ ଏନି କୌଣସି ବି ବ୍ରାଞ୍ଚରୁ, ତ ତୁମେମାନେ ଗ୍ରୁପ୍ ବି, ଗ୍ରୁପ୍ ସି ପାଇଁ ଆପ୍ଲାଏ କରିପାରିବ। ତ ସିଲେକ୍ସନ୍ ପ୍ରୋସେସ୍ ଏଠି କ'ଣ ରହିବ? ଫାର୍ଷ୍ଟ ହେବ ରିଟିନ୍ ଏକ୍ଜାମ୍ ହେବ, ତାପରେ ସ୍କିଲ୍ ଟେଷ୍ଟ, ଫିଜିକାଲ୍ ଟେଷ୍ଟ ହେବ, ତାପରେ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ମେଡ଼ିକାଲ ଏକ୍ଜାମିନେସନ୍ ହେବ। ତାପରେ ତୁମର ମେରିଟ୍ ଲିଷ୍ଟ ବାହାରିବ, ତୁମେମାନେ ଜବ୍ ପାଇବ। ଏଠି ଆପ୍ଲିକେସନ୍ ଫି କେତେ ରହିବ? ଆପ୍ଲିକେସନ୍ ଫି ରହିବ 500 ଟଙ୍କା ରହିବ ତୁମମାନଙ୍କ ଆପ୍ଲିକେସନ୍ ଫି। OBC ଆଉ ଜେନେରାଲ ମାନଙ୍କର 500 ଟଙ୍କା ରହିବ। SC, EWS ଆଉ ୱିମେନ୍, ST ମାନଙ୍କର ରହିବ ଅଛି ମାନେ ନୋ ଫି, ସେମାନଙ୍କର ଫ୍ରି ହେବ ନାହିଁ। ତ ପେମେଣ୍ଟ ମେଥଡ଼ ହେଉଛି କ'ଣ? ଅନଲାଇନ୍ ଆପ୍ଲିକେସନ୍, ଅନଲାଇନ୍ ପେମେଣ୍ଟ କରିବ, ବୁଝିଲ? ତ ମାନେ ଏଇଭଳିଆ ଗ୍ରାଜୁଏସନ୍ ଲେଭେଲ୍ ପିଲା ରିକ୍ରୁଟମେଣ୍ଟ ପକାଇ ପାରିବ। ତ ଅଫିସିଆଲ ୱେବସାଇଟ୍ ଏଇଟା, ବୁଝିଲ? ଦେଖ, ନୋଟିସ୍ ବାହାରିଥିଲା ଡିସେମ୍ବର 12 ବାହାରିଥିଲା, ଷ୍ଟାର୍ଟ ହେଇସାରିଛି 19 ଡିସେମ୍ବରରେ ଆପ୍ଲାଏ ଷ୍ଟାର୍ଟ ହେଇସାରିଛି, 18 ଜାନୁଆରୀ ପର୍ଯ୍ୟନ୍ତ ରହିବ। ଯେଉଁମାନେ ବି ଚେଞ୍ଜ କରିବା ପାଇଁ ଚାହୁଁଛ, 19/12 ପର୍ଯ୍ୟନ୍ତ ତୁମର ଚେଞ୍ଜ କରିପାରିବ, ତାପରେ ଆଉ ଚେଞ୍ଜ କରିପାରିବ ନାହିଁ, ହେଲା। ଟୋଟାଲ୍ ସବମିଟେଡ଼ ଡେଟ୍ ହେଉଛି 21/1/2026 ପର୍ଯ୍ୟନ୍ତ ରହିବ।